ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନ୍ୟୁ ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ ଟିକେ ପହଞ୍ଚି ଯାଇଛୁ ସମିନ ଦାଦି ଫିସରରେ। ମାଛ କ'ଣ କ'ଣ ଅଛି ଆପଣମାନଙ୍କୁ ପହଞ୍ଚି ଯାଇଛୁ ଫିସାରୀ ଭିତରେ। ମାଛ କ'ଣ ଅଛି ଆପଣମାନଙ୍କୁ ଦେଖେଇବୁ। ଏଟା ଚୁଙ୍ଗୁଡ଼ି, ଏ ହେଲା ନଈ ଚୁଙ୍ଗୁଡ଼ି, ଆଉ ଏ ହେଲା ଭେନାମି ଚୁଙ୍ଗୁଡ଼ି। ଆପଣଙ୍କୁ ଯେ ଫାଷ୍ଟ ଭିଡ଼ିଓରେ ଦେଖେଇଥିଲୁ, ଏ ହେଲା ସେଇ ଚୁଙ୍ଗୁଡ଼ି। ଏଥିରେ ସବୁ କଙ୍କଡ଼ା ଅଛି, ଆପଣମାନଙ୍କୁ ଦେଖେଇବୁ। ଏ ଦେଖିପାରୁଥିବେ କଙ୍କଡ଼ା ସବୁ କାଉଣ୍ଟ କଙ୍କଡ଼ା ସେ ଦେଖେଇଥିଲି 30 ଗ୍ରାମ। ଏଇଟା ହେଲା ମିନିମମ୍ 50 ଗ୍ରାମ। ଆପଣମାନଙ୍କୁ ଦେଖେଇବି। ଦେଖିବା ତ ସାଇଜ୍ ଦେଖି ଆପଣମାନେ ଜାଣିଥିବେ, ପୁରା ଆଇସ୍ରେ ଦିଆହେଇଛି। କାଲି ମାର୍କେଟ ଯିବ ଭୁବନେଶ୍ୱର। ଆପଣମାନେ ଯଦି ମାଛ ନେବାର ଅଛି, ସମିନ ଦାଦି ଗୋଟେ କାରଣ ରହୁଛି, ଏଠି ମାଛ ବୁକିଂ କରା ବି ଯାଏ, ଅର୍ଡ଼ର ବି ନିଆଯାଏ। କାହିଁକିନା ଏଠି ବାହାଘର ହଉ କି ରିସେପସନ୍ ହଉ, ଯେତିକି ଜଣେ ଭାଇ ମାଛ ନେଇକି ଆଇଛି, ଆପଣମାନଙ୍କୁ ଦେଖେଇବି କ'ଣ ମାଛ ଆଣିଛି। ବିଟି ଦେଖିପାରୁଥିବେ। ଭାଇ, ଏ ମାଛ ସବୁ କେଉଁଠି ଧରା ହେଇଛି?
ଘେରିରେ ଧରା ହେଇଛି ଆଉ।
ଓହୋ, ଘେରି ମାଛ ତାହେଲେ। ଆପଣ ଦେଖିପାରୁଥିବେ, ଏ ହେଉଛି 1300 ହେଉଛି। ହଁ, ଭେନାମି ୱେଟ୍ ହେବ, ଦେଖିବା କେତେ କ'ଣ ହେଉଛି। 10 କିଲୋ 100। ଦେଖିପାରୁଥିବେ ଆପଣମାନେ ଏ ଭେନାମି ମାଛ। ଦାଦା, ମିନିମମ୍ ରେଟ୍ କେତେ ରହିବ? ଦାଦା, ଯେ ମାଛ ଆଣିଲ, ତା ରେଟ୍ କେମିତି କ'ଣ? 550 ଟଙ୍କା। ଆଉ ଏବେ କ'ଣ ଆଇସ୍ରେ ଲଗେଇବ? ଦେଖିବା ଆଇସ୍ରେ କେମିତି କ'ଣ ଲଗାଉଛି। ଏ ବି ସେଇ ଭେନାମି ଅଛି, ଆଇସ୍ ଲଗା ହେଇକି ଅଛି। ବିଟି ମାଛ ଆଣିଥିଲା, ଆ ରେଟ୍ କେମିତି କ'ଣ କହିବେ ଆପଣ?
ରେଟ୍ ଏବେ ଟିକେ କମ୍ ଚାଲିଛି, କିନ୍ତୁ ଶୀତ ଦିନ ବଢ଼ିଯାଏ।
ମିନିମମ୍ ଏବେ କ'ଣ ଅଛି?
ଏ ବିଟି ହେଇଯିବ 400 ଟଙ୍କା ଶୀତ ଦିନରେ।
400 ଟଙ୍କା ଶୀତ ଦିନରେ। ଏବେ?
ଏବେ ଟିକେ କମ୍ ରହୁଛି, ଏବେ ଆସୁଛି ନା ଶ୍ରାବଣ ମାସ ଚାଲିଛି।
ଓହୋ, ଶ୍ରାବଣ ମାସ ପାଇଁ ଟିକେ କମ୍ ଚାଲିଛି।
ଆଜ୍ଞା।
ଆଉ ଆପଣମାନେ ଏଠି ଅର୍ଡ଼ର ଦେଇପାରିବେ?
ଆଭେଲେବଲ୍।
ଆଭେଲେବୁଲ୍। ସବୁ ମାଛ ଦେଇପାରିବେ ନା ଖାଲି ଚୁଙ୍ଗୁଡ଼ି ଦେବେ?
ଚୁଙ୍ଗୁଡ଼ି ଉପରେ ବେଶୀ ଦେବି।
ଚୁଙ୍ଗୁଡ଼ି ଉପରେ ବେଶୀ ଦେବେ। ଭାଇ ଏମିତି କରିଛି ନଈ ପାଖରେ କି ତାଙ୍କ ସୁବିଧା ଲାଗେ ନା ନଈ ପାଖରେ ଛାଡ଼ିଦିଏ, ଅସନା କିଛି ରଖେନି। କି ବାଟ ହେରିକା ଆପଣମାନେ ଦେଖିପାରୁଥିବେ, ବାଟ ପୁରା ସଫା ରଖେ। ମାନେ କି ମାଛ ପାଣି ହଉ କିମ୍ବା ମାଛ କାତି ସେ ସବୁ ପକା ନାହିଁ, ସବୁ ନଈ ଭିତରକୁ ଫୋପାଡ଼ି ଦିଏ। ଆଉ ସେ ହେଲା ଏ ହେଲା ସମିନ
ମାଛ ଉପରେ ତାର ସେଇଠୁ ବାହାରି ପଡ଼ିছে।
ଗଛ ଲଗେଇବା ପାଇଁ ସମିନ ଦାଦା ଗାଡ଼ ଖୋଲୁଛି। ସମିନ ଦାଦା, ଏ ଯେ ଗଛ ଲଗାଉଛ ଫିସାରୀ ଆଗରେ କ'ଣ ପାଇଁ?
ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ଗୋଟେ ଦେଖାଯିବ ଆଉ ଅକ୍ସିଜେନ୍ ଦେବ।
ଓହୋ, ତାହେଲେ ଏଇଭଳିଆ କଥା।
ଆଜ୍ଞା।
ଆଉ ଏ ପୁରା କରୁଛ ଯେମିତି ନର୍ସିଂ ଭଳିଆ କରୁଛ ନା, ପୁରା ବହୁତ ଗଛ ଆଣିକି ବି ଲଗାଉଛ।
ସୁନ୍ଦର ଦେଖାଯିବ ନା।
ଏଠି ବି ଟଗର ଗଛଟି ଲଗେଇଛି, ତା ପାଖରେ ଶୋ ଗଛଟି ପୁଣି ଲଗାଉଛି। କହୁଛି ଏଠି ଭଲ ଦେଖାଯିବା ପାଇଁ ଲଗା ହେଉଛି। ଆଉ ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ। ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ମୋଟରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।